ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକ୍ତଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଋଷିକେଶ, ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦୟ ଅଛୁ ବ୍ୟାପୀ। ତୁ ସୃଷ୍ଟି ସ୍ଥିତି ଲୟ କରୁ, ଆବର ଗର୍ଭରେ ସଂହରୁ। ଅଶେଷ କୋଟି ବସୁନ୍ଧରୀ, ତୋହର ଗର୍ଭେ ଛନ୍ତି ପୁରୀ। 14 ଭୁବନେ ଯୋକିନା, ଏ ସର୍ବ ତୋହର ରଚ। ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ତୋହର ଖେଳ ଘର, ଅଶେଷ ମାୟା ତୋ ଆବର। ତୋହର ନିଶ୍ୱାସୁ ମରୁତ ଦେବେ ହୋଇଲେ ତହୁଁ ଜାତ। ତୁହିଟି ଅଗ୍ନିଦେବ ଇନ୍ଦ୍ର, ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର। ଭୁଜରୁ ଅନନ୍ତ ମୂରତି, ସ୍କନ୍ଦରୁ ଜାତ ସରସ୍ୱତୀ। ସଦା ଚଞ୍ଚଳ ନିଦ୍ରା ନାହିଁ, ଏ ରୂପେ ଶୂନ୍ୟେ ଅଛ ରହି। ଏମନ୍ତେ ଅଶେଷ ମହିମା, କେ ଜାଣିପାରେ ଗୁଣ ସୀମା। ତୋ ନାମ କରୁଥିଲେ ଲୟ, କୋଟି ଜନ୍ମ ପାପ କ୍ଷୟ। ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ଆଦି। ଆରତ ଭଞ୍ଜନ ତୋ ବାନା, ଆତଙ୍ଗ କାଳେ ବଜ୍ରସେନା। ହୋଇବ ଦଶ ଅବତାର, ନାଶିଲ ମେଦିନୀର ଭାର। ଦୁଷ୍ଟ ନିବାରି ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ତୁ ଅଟୁ ଦରିଦ୍ରଙ୍କ ଧନ, ତୋ ତତ୍ତ୍ୱ ବୁଝେ ଜ୍ଞାନୀ ଜନ। ସ୍ତୁତି ଯେ ଜନ ଶୁଣନ୍ତି, ଯମ ତା ପାଖ ନ ମାଡ଼ନ୍ତି। ରାଜଦଣ୍ଡକୁ ନାହିଁ ଭୟ, ଐରି ମାନ ଯାନ୍ତି କ୍ଷୟ। ଭୂତ ପିଶାଚ ପ୍ରେତ ଗଣ, ପାଖକୁ ନ ଯାନ୍ତି ତା ପୁଣ। ଅଶୁଭ ସ୍ୱପ୍ନ ଦେଖିବ, କି ଅବା ଗ୍ରହ ପୀଡ଼ା ଥିବ। ଏ ସ୍ତୁତି ଶ୍ରବଣେ ଶୁଣିଲେ, ହୁଅଇ ବାଞ୍ଛା ସିଦ୍ଧି ଭଲେ। ବଢ଼ଇ ଆୟୁ ବିଦ୍ୟା ଧନ, ଖଣ୍ଡଇ ସବୁ କ୍ଲେଶମାନ। ଗଙ୍ଗା ସହିତେ ସର୍ବତୀର୍ଥେ, ସ୍ନାନକୁ କଲେ ଫଳ ଯେତେ। ଏ ସ୍ତୁତି ପଢ଼ି ସେତେ ଫଳ, ନମଇ ବିଷ୍ଣୁ ପାଦ ତଳ। ଏ ସ୍ତୁତି ହୋଇଲା ସମ୍ପୂର୍ଣ୍ଣ, ଶୁଣି ସନ୍ତୋଷ କର ମନ।
ମନର ଶାନ୍ତି ପାଇଁ କୃଷ୍ଣ ମହିମା ବର୍ଣ୍ଣନା କର, ଭାଗବତ ଲେଖ, ଏହା ବ୍ରହ୍ମାଙ୍କର ଆଦେଶ। ଆପଣ ଶାନ୍ତି ପାଇବେ ଏବଂ କଳିଯୁଗରେ ମାନବର ଅଶେଷ କଲ୍ୟାଣ ହେବ। ନାରଦଙ୍କ ଦ୍ୱାରା ଆଦିଷ୍ଟ ହୋଇ ମହର୍ଷି ବ୍ୟାସଦେବ ସମାଧିସ୍ଥ ହେଲେ ଏବଂ ଦେଖିଲେ ପାଞ୍ଚଟି କଥା: ପରମାତ୍ମା, ଜୀବ, ଜୀବର ଜୀବନଚର୍ଯ୍ୟା, ଜୀବ ଓ ପରମ ମଧ୍ୟରେ ଭେଦ ସୃଷ୍ଟିକାରୀ ମାୟା ଏବଂ ଏଥିରୁ ଉଦ୍ଧାର ପାଇବା ପାଇଁ ଭକ୍ତି। ଏହି ସମସ୍ତ ତତ୍ତ୍ୱକୁ ଦର୍ଶନ କରି ଅବବୋଧରେ ଆଣି ବ୍ୟାସ ରଚନା କଲେ ପରମ ଶାସ୍ତ୍ର ଭାଗବତ। ସେ ବେଦ, ବ୍ରହ୍ମସୂତ୍ର, ସର୍ବ ଉପନିଷଦ, ଗାୟତ୍ରୀ ଭାଷ୍ୟ, ପୁରାଣ, ଉପପୁରାଣରୁ ସାର ସଂଗ୍ରହ କରି ଆତ୍ମତୃପ୍ତି ତଥା ଜନକଲ୍ୟାଣ ପାଇଁ ଯେଉଁ ଗ୍ରନ୍ଥକୁ ରଚନା କଲେ, ତାହା ହେଉଛି ଶ୍ରୀମଦ୍ ଭାଗବତ। ତେଣୁ ଅନ୍ୟ ସବୁ ଶାସ୍ତ୍ର କେବଳ ପୁରାଣ, କିନ୍ତୁ ଶ୍ରୀମଦ୍ ଭାଗବତ ହେଉଛି ମହାପୁରାଣ। ଏହି ମହାପୁରାଣ ରଚନା ମହର୍ଷି ବ୍ୟାସ ଭାଦ୍ରବ ଶୁକ୍ଳ ନବମୀ ଠାରୁ ଆରମ୍ଭ କରି ଭାଦ୍ରବ ପୂର୍ଣ୍ଣିମାରେ ବା ଇନ୍ଦୁ ପୂର୍ଣ୍ଣିମା ଦିନ ଶେଷ କରିଥିଲେ। ବ୍ୟାସସୁତ ବ୍ରହ୍ମଜ୍ଞାନୀ ଶ୍ରୀ ଶୁକଦେବ ଯୋଗ ବଳରେ ଭାଗବତ ଅଧ୍ୟୟନ କରି ଗଙ୍ଗା କୂଳରେ ବ୍ରହ୍ମଶାପଗ୍ରସ୍ତ ଓ ମରଣାନ୍ମୁଖୀ ରାଜା ପରୀକ୍ଷିତଙ୍କୁ ଏହି 7 ଦିନ ମଧ୍ୟରେ ଭାଗବତ ଶୁଣାଇଥିଲେ। ଅଭିଶାପରୁ 7 ଦିନ ଭିତରେ ତକ୍ଷକ ନାଗଦର୍ଶନର ମୃତ୍ୟୁ ମୁଖରେ ପଡ଼ିବାକୁ ଯାଉଥିବା ଜାଣି ବ୍ରହ୍ମଜ୍ଞାନୀ ଶୁକଙ୍କୁ ପ୍ରଶ୍ନ କରି ଭାଗବତ ଶୁଣାଇଥିଲେ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଶ୍ରୀମଦ୍ ଭାଗବତ ସ୍ୱୟଂ ଭଗବାନଙ୍କର ମୁଖ ନିଃସୃତ ବାଣୀ। ଭାଗବତ ପାଠରେ ସବୁ ପାପ ତାପ ଦୂର ହୋଇଥାଏ। ଏହି ପବିତ୍ର ଗ୍ରନ୍ଥରେ ଭଗବାନଙ୍କର ନାମ, ଧାମ, ଲୀଳା, ରୂପ ଏବଂ ମାହାତ୍ମ୍ୟ ଆଦିର ବର୍ଣ୍ଣନା ରହିଛି। ଏହା ନୈତିକତା, ସାମାଜିକତା ଓ ସାଂସ୍କୃତିକ ମୂଲ୍ୟବୋଧ ଗୁଡ଼ିକର ଉଚିତ ମାର୍ଗରେ ପରିଚାଳିତ କରିବା ପାଇଁ ଏକ ମାର୍ଗଦର୍ଶିକା। ଏହି ନଶ୍ୱର ସଂସାରରେ ଜୀବେ ମାତ୍ର ମରଣଶୀଳ। କେତେବେଳେ କାହାର ମୃତ୍ୟୁ ସମୟ ଉପସ୍ଥିତ ହେବ, ତାହା ଆମକୁ ଜଣା ନଥାଏ। ବଡ଼ ରହସ୍ୟମୟ ଏଇ ଜନ୍ମ ମୃତ୍ୟୁର ଖେଳ। ଅତି କ୍ଷିପ୍ର ଗତିରେ ପ୍ରବହମାନ ଜୀବନ ଜୀବନ ସ୍ରୋତର ପ୍ରତି ପଦକ୍ଷେପରେ ଅଛି ମରଣର ଭୟ। ଆମେ ଯେତେବେଳେ ସେଇ ଗୁରୁ ମୁହୂର୍ତ୍ତ ବିଷୟରେ ଅଜ୍ଞ, ବେଳ ଥାଉ ଥାଉ କର୍ତ୍ତବ୍ୟ କରିନେବା ବିଜ୍ଞତାର କାମ। ଏହି କର୍ତ୍ତବ୍ୟ ସଚେତନତା ହିଁ ଭାଗବତର ପୃଷ୍ଠଭୂମି। ଏହି ସଂସାରରେ ମଣିଷ ନିଜର ଅଳ୍ପତା ସମ୍ପର୍କରେ ଅବହିତ ହୁଏ ନାହିଁ। ଶୋଇବାରେ ଯାଏ ଜୀବନର ଅର୍ଦ୍ଧେକ ସମୟ, ଆଉ ଅର୍ଦ୍ଧେକ ଯାଏ ବ୍ୟର୍ଥ କର୍ମରେ। ମୃତ୍ୟୁଲୀଳାରୁ ଆଖି ଆଗରେ ଦେଖୁଥିଲେ ମଧ୍ୟ ସୁଖ ସମ୍ଭୋଗରେ ବୁଡ଼ି ରହି ମନୁଷ୍ୟ ଏହାକୁ ଅବଜ୍ଞା କରି ଚାଲେ। ଏହି ଅପ୍ରସ୍ତୁତ ଅବସ୍ଥାରେ ଆସି ଧରିନିଏ ମୃତ୍ୟୁ। ଯେଉଁମାନେ ଆତ୍ମଜ୍ଞାନୀ, ସେମାନେ ହରି କଥାରେ ମନ ଦିଅନ୍ତି। ଯେଉଁମାନେ ଶୁଦ୍ଧ ଏବଂ ଦିବ୍ୟ ମନରେ ଭାଗବତ ଶୁଣୁଥାନ୍ତି, ସେମାନଙ୍କର ଚିତ୍ତ ନିର୍ଭୟ ରହେ। ମୃତ୍ୟୁ ଭୟ ସେମାନଙ୍କୁ ବିବ୍ରତ କରିପାରେ ନାହିଁ। ଭଗବାନଙ୍କର ସହିତ ଯାହାଙ୍କର ସମ୍ପର୍କ ରହିଛି, ସେ ହିଁ ଭାଗବତ। ଭଗବାନ ସର୍ବବ୍ୟାପୀ। କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ଏଇ ତତ୍ତ୍ୱକୁ ଯିଏ ବୁଝନ୍ତି, ତାକୁ ହିଁ କୁହାଯାଏ ଆତ୍ମଜ୍ଞାନୀ। ଭାଗବତରେ ଚାରି ଅକ୍ଷରକୁ ବ୍ୟାଖ୍ୟା କଲେ କୁହାଯାଏ, ଭା ହେଲା ଭାବ, ଭାବରୁ ଯାହାଙ୍କ ସମ୍ଭୃତ ନାମ ତାହାର ଭାଗବତ। ଗ ଜ୍ଞାନ, ଜ୍ଞାନ ଅନେକ ହେଲେ ଜାତ ଦହଇ ପାତକ ସମସ୍ତ। ବ ବୈରାଗ୍ୟ, ବ୍ରହ୍ମକୁ ବ୍ରହ୍ମରେ ପରଖ, ଜଗତ ବ୍ରହ୍ମମୟ ଦେଖ। ତ ତତ୍ତ୍ୱ, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ବୈୟାକରଣୀୟ ବ୍ୟାଖ୍ୟାରେ ବୁଝାଯାଏ ଭଗବତ କୃତଂ ଭାଗବତଂ, ଅର୍ଥାତ୍ ଭଗବାନଙ୍କର କୃତ ଯାହା ତାହା ଭାଗବତ। ପୁଣି କୁହାଯାଇଥାଏ ଭଗବତ ଗୀୟତେ ଇତି ଭାଗବତେ, ଭଗବତ ଗୀୟତେ ଇତି ଭାଗବତ, ଅର୍ଥାତ୍ ଯେଉଁ ଶାସ୍ତ୍ର ଶ୍ରୀମନ୍ ଭଗବାନଙ୍କର ଗୁଣ, ସ୍ୱରୂପ, ଲୀଳା, ତତ୍ତ୍ୱ ଇତ୍ୟାଦିକୁ କୀର୍ତ୍ତନ କରେ, ତାହା ଭାଗବତ। ଭାଗବତ ସ୍ୱୟଂ ଭଗବାନଙ୍କର ମୁଖ ନିଃସୃତ ବାଣୀ ରୂପେ ମାନ୍ୟତା ପାଇଛି। ଏଣୁ ଏହି ମହାଗ୍ରନ୍ଥକୁ ଭଗବାନଙ୍କ ସ୍ୱରୂପ ରୂପେ ପୂଜାର୍ଚ୍ଚନା କରାଯାଏ। ଜୀବ ମଧ୍ୟ ଶ୍ରେଷ୍ଠ ଜୀବ ମନୁଷ୍ୟ। ଆମେ ଏହି ଦିବ୍ୟ ମାନବ ଜନ୍ମ ପାଇ ଭାଗବତ ମନନ, ଚିନ୍ତନ, ଅନୁଶୀଳନ ତଥା ଆମର ପ୍ରତି କର୍ମକାର୍ଯ୍ୟରେ ଏହାର ବାଣୀକୁ ଅନୁସରଣ କରିବା ସର୍ବଦା ବିଧେୟ ବୋଲି ମନେ କରିବା ଉଚିତ। ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ, ଦୁର୍ଲଭ ମନୁଷ୍ୟ ଜନ୍ମ ପାଇ କିମ୍ପାଇ ହେଉ ଭ୍ରମ। ସର୍ବଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର, ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଭାଗବତ ଶାସ୍ତ୍ର ଯେମିତି ପବିତ୍ର ଏବଂ ଅମୃତମୟ, ଏହାର ସୃଷ୍ଟି କାହାଣୀ ବା ଜନ୍ମ ରହସ୍ୟ ମଧ୍ୟ ସେହିପରି ରୋମାଞ୍ଚ।
ଓମ୍ ନମୋ ଭଗବତେ ବାସୁଦେବାୟ। ଭୋନାଥ କମଳ ଲୋଚନ, ମାୟାରେ ମୋହ ପ୍ରାଣୀ ମନ, ଯେ ତୋର ନାମ ନ ଭଜନ୍ତି ମାୟା ପଟଳ ଆବରନ୍ତି, ଯେ ତୋର ପାଦେ ପଦ୍ମନାଭ ରଖନ୍ତି ଆତ୍ମଜ୍ଞାନ ଭାବ, ତୋହର ନାମ ନାବ କରି ହେଳେ ତରନ୍ତି ଭବ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟତ, ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ।